ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ଧନ୍ୟବାଦ। ଆପଣ ସିକ୍ୟୁରିଟିର ହାତ। ରାମ ମିଶ୍ର ପୁଅକୁ ତୁ ଘରେ ଲୁଚେଇବ? ସେ ମୋ ବାପାକୁ ମାରିଛି। ମୋ ବାପା ଦେହରୁ ଯେତିକି ରକ୍ତ ବାହାର କରିଛି, ମୁଁ ତା ଦେହରୁ ସେତିକି ରକ୍ତ
ତମେ ମଣିଷ ନା ପଶୁ? ମୁଁ ଗୋଟେ ନୈଷ୍ଠିକ ବ୍ରାହ୍ମଣ ଘରର ଝିଅ, ତମେ ମତେ ଗୋମାଂସ ଖାଇବାକୁ କହୁଛ? ଦେଖ ମାନସ, ମୁଁ
ତୁ ଆଜି ହିନ୍ଦୁରୁ ମୁସଲମାନ ହବୁ।
ମୁଁ ସେ ଗୋମାଂସ ଖାଇବିନି।
ଖାଇବୁନି?
ନାଇଁ, ମୁଁ ଖାଇବିନି। ଏ ଜଗତର ନାଥ ଜଗନ୍ନାଥ।
ମୁଁ ତ ଗୋମାଂସ ଆଣିଥିଲି, ଏଥିରେ ମହାପ୍ରସାଦ ଆସିଲା କେମିତି ବେ?
ସେଦିନ ଦର୍ପଣୀର ରାଜା ସେ ଗୁଲଜାର ହୁସେନ ସନ୍ଥ ହରିଦାସଙ୍କୁ ଗୋମାଂସ ଖାଇବା ପାଇଁ ବାଧ୍ୟ କରିଥିଲେ।
ଆପଣ କହୁଛନ୍ତି ମୁଁ ଭିଲିଆନ? ମୁଁ ହିରୋ। ଯାତ୍ରାପାଟି ଭିଲିଆନ ହେଇଯାଏ। ବହେ ବାଟାବାଟି ହୁଅନ୍ତେ, ଆସନ୍ତେ। ଏଇ, ମୁଁ ପ୍ରିନ୍ସିପାଲ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ।
ତା ସାଙ୍ଗରେ ସରିବ।
ଅମଣିଷ, ଅମଣିଷ ତମେ। ପରପୁରୁଷର ବେଡ଼କୁ ପଠାଇ ଦେବାକୁ ଯାଉଛି।
ଆଜି ସୁଧି ହୁଏ। ମେଘରେ ମେଘ କହିଯା ମେଘ, ମେଘରେ ମେଘ କହିଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା, ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। ନଦୀରେ ନଦୀ କହିଯା ନଦୀ, ନଦୀରେ ନଦୀ କହିଯା ନଦୀ, ରୁଷିଛି କି ମୋର ପ୍ରିୟା, ପ୍ରିୟା, ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। କେଜାଣି ପ୍ରିୟା କେଉଁଠି ଥିବ, ମୋ ବିନା ଏକା ବରସେ ହବ। ଜହ୍ନରେ ଜହ୍ନ ବୁଝୁନି ମନ, ଏ ଜହ୍ନରେ ଜହ୍ନ ବୁଝୁନି ମନ, ବଦଳି ଗଲା କି ପ୍ରିୟା, ପ୍ରିୟା, ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି। ସେ ତତେ ଭିଜେଇଲା ପରେ ଝରକା ଖୋଲିଲୁ ଯୋଉଦିନ, ମେଘ ହେଲା ଝିପି ଝିପି, ଗଲି ପାଦ ଚିପି ଚିପି, ଚିଠି ଦେଲି ତତେ ସେଇଦିନ। ଏ 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀକୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଝୁଲୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ, ସେଇଦିନୁ ପାଗଳ ହେଇ। ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ। ବଡ଼ ବେଦରଦି କଳା ସାନ୍ତ।
तो मेरे वेग और प्रभाव को सहन करना।
ମେଲୋଡ଼ି ଏପର୍ଯ୍ୟନ୍ତ ବି ସରିନି। ଦେଖନ୍ତୁ, ଯାତ୍ରା ମାନେ ଲାଷ୍ଟ ରାତି ବୋଲି ମାନେ ଗେଟ୍ ଖୋଲା ଖୋଲି ସବୁ ଆରମ୍ଭ ହେଇଗଲାଣି।
ମୋ ମୁଣ୍ଡ ଛିଣ୍ଡିଗଲାଣି, ତଥାପି ସେ ତା ପିଛା ଛାଡୁନି।
ଏ ପାଖରେ ସୂର୍ଯ୍ୟ ସେ ପାଖରେ ହୋଇପାରେ, ସମୁଦ୍ରର ପାଣି ଶୁଖି ଯାଇପାରେ, ହେଲେ ରାମ ମିଶ୍ର ରହିମ ଖାନ ସାଙ୍ଗ ଛାଡ଼ିବନି।
କେମିତି ଛାଡ଼ିବ? ଦେହ ସିନା ଦିଟା, ହେଲେ ଜୀବନ ତ ଗୋଟାଏ। ଗୋଟାଏ କପ୍ ଚାକୁ ଅଧା ଅଧା କରି ପିଇବା। ଗୋଟେ ପୁଣି ସେ ଫେରିବେ।
ମୋ ପୁଅ କାହିଁକି?
ତୁ ଜଗନ୍ନାଥଙ୍କ ଉପରେ ଭରସା ରଖ, ବାପା ଭଲରେ ଭଲରେ ଘରକୁ ଫେରି ଆସିବେ।
କେତେବେଳେ ଫେରିବ? ବାହାର ତ ବାଘର ମୂଳ। ନାଇଁ, ମୁଁ ଏବେ ଯିବି ସେ ଗଙ୍ଗା ଭିତରକୁ, ମୋ ପୁଅକୁ ଖୋଜିବାକୁ। ମୋ ପୁଅ କୁଆଡ଼େ ଗଲା? ମା, ମତେ ମରଣ ଆଇଯାଉଲ।
ତୋ ଚଞ୍ଚଳ ଆଖିର ନଜର ମତେ କରିଛି ନିଜଠୁ ନିଜର। ମାହିରେ ତୁ ମୋର ମୁଁ ତୋ ବିନା ମୋ ଉପରେ ମୋ ହୃଦୟ କାନ୍ଥ ସାରା ଲେଖା ପରା ତୋ ନାମ। ମୁଁ ତୋର ରାଜା, ତୁ ମୋର।
କିଏ କହେ ମାୟାବିନୀ, କିଏ କହେ କୁହୁକିନି। ମିଛ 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 ମିଛ। ମୁଁ ରାଣୀ ମହୁମାଛି, ରାତିର ରାଣୀ। ଏ ଟୋକା, ଆଜିକାଲି ବହୁତ ପ୍ରେମ କରୁଛୁ।
କଣ କହିବି ମ୍ୟାଡାମ, ତାକୁ ଦେଖିଲା ପରେ ମୋ ଦେହରେ ଛାନିଆ ପଶି ଯାଇଛି।
ଏଇଟା
ଦେଖୁନାହାନ୍ତି ମ୍ୟାଡାମ, ମୁଁ କେମିତି ବରଡ଼ା ପତର ଭଳିଆ ଥରୁଛି।
ଏମିତି କଣ ହଉଛି ମୁଁ କିଛି ବୁଝିପାରୁନି।
ମତେ ଟିକେ ଥରା ବନ୍ଦ ହବନି।
ଓହୋ, ପ୍ରିନ୍ସ ବରାଳ କିଏ?
ଜଳସେଚନ ମନ୍ତ୍ରୀଙ୍କ ପୁଅ ମ୍ୟାଡାମ। ଉଞ୍ଚା ସିଏ 6 ଫୁଟ, ଛାତି 56, ବରଗଛ ପରି ତା ବଡିଆ ଚାଲ, ଲମ୍ବା ଲମ୍ବା ହାତ ଗୋଡ ନଇଁ ଯାଇଛି, ଦେଖିଲା ମାତ୍ରକେ ସିଏ କଚାଡ଼ି ଦେଉଛି। ମୋରି ଆଗରେ ତାକୁ ଦେଲା କଚାଡ଼ି, ରକତ ଗୁଡାକ ଖାଲି ମାରେ ଲହଡ଼ି ମ୍ୟାଡାମ, ମାରେ ଲହଡ଼ି।
ତୁ ମାରିବି ନା ଗୋଟେ ଚପଟା ଛଡେଇ କଣ ହେଇଛି ଘଟଣାଟା କହୁନୁ କାହିଁକି?
ଇରେ, ମୋ ଥରା ତ ବନ୍ଦ ହଉନି, ମୁଁ ତମକୁ କହିବି କେମିତି? ଛଇଳି ଚାଲ ଛଇଳି, ଆମେ ପଳେଇ ଯିବା, ନହେଲେ ସିକ୍ୟୁରିଟି ଭଳି ଆମେ ଭୋଗିବା।
ଚକରା ଚକରା ଭୁଲ ହେଇଗଲାଣି। ତୁ ତାକୁ ଦେଖିକି ଥରୁଛୁ, ମୁଁ ନ ଦେଖିକି ଥରୁଛି। ଆରେ ମୁଁ ଜାଣିଛି ସେ ପ୍ରିନ୍ସ ବରାଳ ବହୁତ ଡେଞ୍ଜରସ୍, ତା ଆଗରେ ଠିଆ ହେଲେ ହାର୍ଟ ବିଟ୍ ବଢିଯାଏ। ହେଲେ ସେ କଣ କରିଛି ମତେ କହ।
ଏତିକା ମୋ ଚିତ୍କାର ଶୁଣି ଆପଣ କଣ କିଛି ବୁଝିପାରୁନାହାନ୍ତି? ଚୈତି, ଚାଲ ଚାଲ, ଆମେ ଏଠୁ ପଳେଇ ଯିବା।
ଚାଲେ ଚାଲେ ଚକରା, ଆମେ ପଳେଇ ଯିବା, ନହେଲେ ତାହାରି ପରି ଆମେ ହୋଇବା।
ହଉ।
ଆସେ।
ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ।
ଭାଇ, ଆସିବା ଲେଟ୍ କଲ।
ଧରୁନାହାନ୍ତି, ଆପଣ ସିକ୍ୟୁରିଟି ହାତ ଘର ଭିତରକୁ ଆସୁଥିଲି, ମତେ ହାତ ଦେଇ ଅଟକେଇଲା। ମୁଣ୍ଡକୁ ପିତ ଚଢିଲା, ଆଡଜଷ୍ଟ କରି ଗୋଟେ ହାତ କାଟିଦେଲି। ଆପଣ ଭାବୁଛନ୍ତି ମୁଁ ଭିଲିଆନ? ମୁଁ ହିରୋ। ଯାତ୍ରାପାଟି ଭିଲିଆନ ହେଇଯାଏ। ଲୋକ ମତେ କ୍ଷିତିଶି କ୍ଷିତିଶି ଡାକନ୍ତି। ମୁଁ କାଳେ ସିଂହ ବାଇଲ ଯୋଉ ଟୋକାଟା ଭିଲିଆନ କରିଛି କ୍ଷିତିଶି, ମୁଁ କାଳେ ତା ଭଳିଆ ଦେଖିବା ପାଇଁ।
ତମେ ଯାହା ଭଳିଆ ହୁଅନା କାହିଁକି, ସେ ସିକ୍ୟୁରିଟି ହାତଟା କାଟିଦେଇ ତମେ କିଛି ଠିକ କଲନି।
ମୁଣ୍ଡକୁ ବା ପିତ ଚଢେଇଦେଲା, କଣ କରିଦେଲି? ହାତଟା କାଟିଦେଲି। ମୁଁ ଭାରି ଶାନ୍ତ ଶିଷ୍ଟ, ଭାରି ସରଳ। ସକାଳୁ ଗୋଟେ ଘଣ୍ଟା ଠାକୁର ପୂଜା କରେ, ଭାରି ଠାକୁର ଭକ୍ତିଆ। ଆଉ ଖାଇବା କଥା କୁହନି, ପୁରା ସାଦା ପାଟିଆରି। ଅରୁଆ ଭାତ, ଶାଗ ଭଜା, ଗୁଆ ଘିଅଟା ଇମ୍ପୋର୍ଟାଣ୍ଟ। ଗୋଟେ ଚିନ୍ତା କଲେ, ଏ ଯୋଉ ଖାଦ୍ୟ ଭିତରେ ବଡିକି ଉତ୍ତେଜିତ କରିବା କିଛି ଖାଦ୍ୟ ଅଛି କି? ମୁଁ ରାଗିଲି କାହିଁକି? ରଗେଇ ଦେଲେ, ଆଡଜଷ୍ଟ କରି ଗୋଟେ ହାତ କାଟିଦେଲି।
ପୋଲିସ କାର୍ଡକୁ ଯାଇ କଣ ହବ ଜାଣିପାରୁଛ ତ?
ପୋଲିସ କଣ ମୋର ଗେଣ୍ଡୁ ଓଲଟେଇବ? ମୁଁ ଭାଇ ଇରିଗେସନ ମନ୍ତ୍ରୀଙ୍କ ପୁଅ। ଛାଡ଼, ସିରିୟସ ସିନ୍ ହେଇଗଲା, ବହୁତ ସିରିୟସ ହେଇଗଲା। ଏଠି ଖୁସି ବାସ ହବା।
ନହେଲେ ଧକ୍କା ମାରି ଏଠୁ ବିଦା କରିଦେବି।
ମୁଁ ପ୍ରିନ୍ସିପାଲ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ମ୍ୟାଡ଼ାମ, ଏ ପ୍ରୀତି କଥା ଶୁଣି ଏମିତି ଚିଙ୍କି ପଇଲେ କାହିଁକି?
ଚିହ୍ନା ନାହିଁ, ଜଣା ନାହିଁ। ମୁଁ ତମକୁ 20,000 ଟଙ୍କା କାହିଁକି ଖାଲି ଖାଲି ଦେବି? କଣ ପାଇଁ ଦେବି ସେ?
ଖାଲି ଦେଲେ କିଏ କହିଲା? ମୁଁ ଦେହ ବିକ୍ରି କରିବାକୁ ଆସିଛି। ଏଇଟା ତ ଦେହ ବଜାର। ତା ଛଡ଼ା ସୁନ୍ଦର ଦେହର ଚାହିଦା ଖୁବ ଅଧିକ।
ତମେ ଜାଣିନା ବୋଧେ, କେତେ କେତେ ମାଲ ସବୁ ଏଠି ବିକ୍ରି ହେଇଛନ୍ତି। ନେତା, ମନ୍ତ୍ରୀ, ଅଫିସର ଗାଡି ପୁରା ଭିଡ଼ ଜମେ। କୋଉ ଝିଅ କେତେ ରେଟରେ ବିକ୍ରି ହବ ମ୍ୟାଡ଼ାମ ଫିକ୍ସ କରନ୍ତି। ହଁ, ମୋଟାଙ୍କର ପିସି ବି ପାଆନ୍ତି।
ପିସି ନେଲେ ଅସୁବିଧା କଣ?
ଚାଲ।
ବାଘ ବେଳକୁ ସଞ୍ଜ ହେଇଥିଲା। ଆହାର ମିଳିଗଲା ବୋଲି ବାଘ ଖୁସିରେ ନାଚି ଉଠିଲା। ହେଲେ ହରିଣୀ ଚାହିଁଲାନି। ହଁ, ସେ ତ ସିନ୍ଦୁର ହାଟରେ ବସି ସିନ୍ଦୁର ଖୋଜୁଛି, କଳଙ୍କ ତାର କଣ ହବ? ଦେଖିବା ଆଗକୁ ଖେଳ କଣ ହଉଛି।
ଚାଲ ମନୋଜ, ମୁଁ ବି ଦେଖିବି
କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ମାନେ ଫେବର।
ଆରେ।
କଣ କହୁଥିଲି କି, ତୁ ଭାଇ ପଳନ୍ତେ, ବହେ ବାଡା ବାଡି ହୁଅନ୍ତେ, ଆସନ୍ତେ।
ପ୍ଲିଜ ବାବୁ, ସଂଯତ ହେଇ କଥାବାର୍ତ୍ତା କରନ୍ତୁ, ତା ନହେଲେ ମୋ ହାତ ଉଠିଯିବ।
ଏଇ, ମୋ ପ୍ରିନ୍ସିପାଲ ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ମୁଁ ଜଳସେଚନ ମନ୍ତ୍ରୀଙ୍କ ପୁଅ। ତୋ ଭଳି କେତେ ଜଳପ୍ରାଣୀ ମୋ ସହିତ ଜଳକ୍ରିୟା କରିଛନ୍ତି। ତୁ ମତେ ହାତ ଉଠେଇ ମାରିବୁ? ଅନାନି, ଏଠି ଟୋଟାଲ ଧରେଇ କରି ମୋର କଣ କରିବୁ କହିଲୁ?
ଚପଲ ଦେଖୁଛ, ଚପଲ ଛୁଇଁବାକୁ ଚେଷ୍ଟା କଲେ ଚପଲ ଛିଡେଇ ଦେବି।
ଏଇ, ଏଇ, ମୁଁ ମନ୍ତ୍ରୀଙ୍କ ପୁଅ, ଆମ ଆଗରେ କେହି ଚପଲ ପିନ୍ଧି ଚାଲନ୍ତିନି। ତୁ ମତେ ଚପଲରେ ପିଟିବୁ? ଏଇଠି ଦେଖ, ଆଉ ସମ୍ଭାଳି ହବନି, ଏଇଠି ଡାଇରେକ୍ଟ ରେପ୍ ହବ।
ନାଇଁ।
ଏବେ ହବ।
ପ୍ଲିଜ ବାବୁ, ନାଇଁ ନାଇଁ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ ବାବୁ।
ତମେ ଭାବିଲ କି ମୁଁ ରାଗି? ମୁଁ ରେକର୍ଡ ଭैया। ମତେ ଝିଅ ଛୁଆ ମାଇଲେ ମତେ ଭାରି ଭଲ ଲାଗେ। ମୋ ପ୍ରିନ୍ସିପାଲ ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ଶାଢୀ ଶଳା ଝିଅ ଗୁଡା ମୋ ଦେହରେ ଖାଲି କୁଟି ହଉଛନ୍ତି। ହରେକେ ମାଲ ପାସ, ତୁ ମତେ ମାରିବୁ ଶଳୀ?
ଭାରି ନାଳ ଅଂଶ ତମର।
ଭାଇ, 0.03 ସେକେଣ୍ଡ।
ଝଡ଼େ ବ୍ଲକ ମାର, ବ୍ଲକ ମାର। ତ ଦେଖିପାରୁଥିବେ, ଯାତ୍ରାର ପଳେଇଲା କରେଣ୍ଟ। ଏମିତି ହଉଛି ନଯାଉ କଣ କରେଣ୍ଟ ପଳେଇଲା। କାଇଁ ବୁଲୁଛୁ କି?
ଏମିତି କାହିଁ କହୁଛୁ ତୁ? କାହିଁ ତାକୁ ମାରୁଛୁ?
ସେ ତୋ ପାଇଁ।
ଆରେ, ସେ ଆମକୁ ମାରିବେ। ସେ ହଉଛନ୍ତି ଜନସାଧାରଣ, ଆମକୁ ଭୋଟ ଦେଇକି ମନ୍ତ୍ରୀ କରିଛନ୍ତି।
ଆକ୍ସନ କହିଲେ ମୁଁ ଯିବି, ମୋ କାନ୍ଧକୁ ଟେକି ଆସିବୁ, ନେଇ ପଳେଇବି।
ଭଲ।
ଆକ୍ସନ।
ମତେ ଆଗ କୁହ, କାହିଁ ମୋ ପଛରେ ପଡ଼ିଛ?
କାହିଁକି ତୋ ପଛରେ ପଡୁଛୁ? ତ ମୁସଲମାନ ଟୋକା ଗୁଡା ହିନ୍ଦୁ ଝିଅଙ୍କ ଜୀବନକୁ ବର୍ବାଦ କରୁଛନ୍ତି। ମୁଁ ସେଗୁଡା ମୋ ମୁଣ୍ଡକୁ ନେଇଛି, ଯୋଉଠି ମୁସଲମାନ ଝିଅ ଦେଖିବି ତାଙ୍କ ଇଜ୍ଜତ ନେବି, ତାଙ୍କୁ ଟେକି ନେଇଛି।
ଇଏ କେମିତିକା କଥା? ଇଏ କେମିତିକା ନା? ହିନ୍ଦୁ ହୁଅ କି ମୁସଲମାନ ହୁଅ, ଧର୍ମ ନାଁରେ ଦଙ୍ଗା କରିବା କେତେ ଦୂର ଠିକ? ଝିଅ ପୁଅଙ୍କ ଇଜ୍ଜତ ନଷ୍ଟ କରିବା କେତେ ଦୂର ଯୁକ୍ତିଯୁକ୍ତ? କୁହ, ଏକଥା କିଏ କହିଛି? ଗୀତା କହିଛି ନା କୋରାନ କହିଛି? ପୁରୋହିତ କହିଛି ନା ମୌଲବୀ କହିଛି?
ଚୁପ୍! ଛାପକା ଚଲେଇ ପଡି ଛାପକା।
ଚୁପଚାପ ଏଠୁ ପଳେଇ ଯାଅ କହୁଛି।
ପଳେଇ ଯିବି କାହିଁକି? ରେଡିଓ ଭଳିଆ ଚାପୁଡ ଚାପୁଡ ହଉଛୁ ଲୋ।
କଣ କରିବି?
ତତେ ଟେକି ନେଇ କଲଭର୍ଟ ତଳକୁ ପକେଇ ରେପ୍ କରିବି।
ରୂପକ, ମତେ ବଞ୍ଚେଇ ଦିଅ ରୂପକ। ସେ ହିନ୍ଦୁ ଲୋକ ମୋ ପଛରେ ପଡ଼ିଛନ୍ତି, ସେମାନେ ମୋ ଜୀବନ ନଷ୍ଟ କରିଦେବେ। ଦୟାକରି।
ନମସ୍କାର, ତମେ ସେ ଜାଗାରେ ପହଞ୍ଚାଇଛ, ତମର କିଛି ହବନି। ତମେ ସୁରକ୍ଷିତ ଜାଗାରେ ପହଞ୍ଚାଇଛ, କିଛି ହବନି।
ହାଣିଅ ହାଣିଅ।
ଖଟ ପକେଇଦେବି।
ହଁ, ପକା ପକା।
ବୃକ୍ଷ ଦେଖି ପୁରା ହାଇଲାଇଟ୍ ହେଇଗଲୁ ଆଉ।
ଡାଇଲଗ ଚୋରି କରୁଛନ୍ତି।
ଲୋ, ତୁ ଆସି ଜାଗା ଧରିଦେଇଛୁ ଆଉ ଟୋକା ଦେଖିଛୁ ଆସିକି।
ଏ, ଭଲରେ କହୁଛି, ପଳେଇ ଯାଅ ଏଠୁ।
ଶଳା ନାଲି ଏକି ଦେଖାଉଛୁ। ମୋ ପ୍ରିନ୍ସ ବରାଳ ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭବ।
ଜାଣିଛି ତୋ ବିଷୟରେ ମୁଁ ସବୁ ଜାଣିଛି, ଆଉ ଆମର ଯୋଉ କ୍ଷତି କରୁଛୁ ସେ କଥା ବି ଜାଣିଛି। ଖାଲି ଜାଣିନି ସେ ଡେଟ୍ଟା କ୍ୟାଲେଣ୍ଡରରେ ରାଉଣ୍ଡ ବୁଲେଇ ରଖିଛି। ଫଳିବ ବେ, ପ୍ରତିଶତ ଫସଲଟା ମୂଳରେ ନହେଲେ ଅଗରେ ଫଳିବ।
ଶଳା ଧମକ ଦଉଛୁ?
ଆସ ମୁସ୍କାନ।
ଏଇ, ତାକୁ ସାଙ୍ଗ ନେବା କହିବୁ ତ ମୁଣ୍ଡ ଗଡ଼ିବ।
ଏ, ତାକୁ ନେଇକି ଯିବି, କଣ କରିବା କଥା କହ।
ବେ, କଣ କରିବେ ସାର୍? ତାପରେ ତ କାହିଁ ପାରୁଛୁ? ମୁସଲମାନ ଟୋକା ହିନ୍ଦୁ ଝିଅକୁ ରେପ୍ କରିବେ, ତାଙ୍କ ଇଜ୍ଜତ ନେବେ। ଆମେ ସେମିତି ତାକୁ ରେପ୍ କରିବୁ, ଇଜ୍ଜତ ନେବୁ।
ଏ, ଭଲ ଯାଉଛ, ପଳେଇ ଯାଅ।
ଏବେ ଗଲା କୁଆଡ଼େ ବେ? ଟେକି ନେଇଛ ଶଳା।
ଯାଉ ଡାକୁଛି, ଡାକ। ସେତେ ଡାକୁଛି, ଡାକ। ମୁଁ ମୁସ୍କାନ ଆଗରେ କାନ୍ଥ ଭଳି ଛିଡ଼ା ହେବି। କିଏ ଲଢ଼େଇରେ ବଞ୍ଚିବ କି ମରିବ ସେ କଥା ଜାଣିନି, ହେଲେ ମୋ ଦେହରେ ଯେ ଆଗେ ହାତ ଦବ ସିଏ ବଞ୍ଚିବନି।
ଏ ମାରେ ଭାଇ।
କୁହ, ଏବେ ଗୋଟେ ବ୍ରାହ୍ମଣ ଘରର ପିଲା ମୁସ୍କାନ ମଥାରେ ସିନ୍ଦୁର ପିନ୍ଧିଛି। କୁହ, ଏବେ ତାକୁ ମୁସଲମାନ କହିବ ନା ହିନ୍ଦୁ କହିବ? ରୂପକ ମିଶ୍ର ସ୍ତ୍ରୀ କହିବ ନା ରହିମ ଖାନର ଝିଅ କହିବ?
ହଁ, ମାନିବାକୁ ପଡ଼ିବ ତୋତେ। ହଁ, ତୋର ପ୍ରେଜେଣ୍ଟ ଆଇଡିଆ ଭରପୁର ଆଉ ଜାଗା ଦେଖି ଖେଳ କଲୁ ଆଉ। ଶଳା, ଏତେ କଷ୍ଟରେ ଖଣ୍ଡା ବୁଲେଇଲି, ହାତରୁ ରକ୍ତ ବାହାର କଲି ମୁଁ, ସିନ୍ଦୁର ପିନ୍ଧେଇଲୁ ତୁ।
ଏ, ଭଲ ଯାଉଛୁ, ପଳା।
ହଉରେ ଟୋକା।
ତୁ ଠିକ, ଆମେ ଭୁଲ।
ମନେ ରହିଲା, ମୋ ପ୍ରିନ୍ସ ବରାଳ ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ।
ତମେ ଏ କଣ କଲ ରୂପକ?
ଭଗବାନଙ୍କର ଇଚ୍ଛା, ତମର ବଞ୍ଚିବାର ଥିଲା, ସେଥିପାଇଁ ମୋ ରକ୍ତ ତମ ମଥାରେ ସିନ୍ଦୁର ହେଇଗଲା। ଆଜିଠୁ ତମ ମଥାରେ ସିନ୍ଦୁର ହସିବ ଆଉ ଜୀବନ ବି ହସିବ।
ରୂପକ।
ମୁଁ ଯାହାକୁ ଥରେ ଦେଖିଥିବି, ମୁଁ ଜୀବନ ସାରା ତାକୁ ମନେ ରଖିବି। ଦେଖା, ତୋ ମୁହଁ ଦେଖେଇବି, ଦେଖା। ଆରେ, ତୋ ମୁହଁ ଦେଖ।
ଥରେ କଣ, ଆପଣ ପରା ମତେ ଅନେକ ଥର ଦେଖିଛନ୍ତି।
ଏ ଫାଇନ୍ ପଡ଼ିବ 500 ଟଙ୍କା।
ଆପଣ ଯେତେବେଳେ ନୂଆ ନୂଆ ଏମଏଲଏ ହେଲେ, ମୁଁ ପରା ଆପଣଙ୍କ କ୍ୱାର୍ଟରରେ ଦି ଚାରି ଥର ରହିକି ଆସିଛି। ମନେ ପକେଇଲେ, ମୁଁ ଆପଣଙ୍କ ସହିତ ଥରେ ସେ ପାଳକୁ ଯାଇନଥିଲି?
ଭାଇ, କଣ ଲୋ, ତୁ ପାଳକୁ ଯାଇଥିଲୁ?
ପାଳ ନୁହେଁ।
ଆଉ?
ଶିମିଳିପାଳ।
ଓ, ଶିମିଳିପାଳ।
ମହିଳା କର୍ମୀ ମାନଙ୍କୁ ନେଇକି ଶିମିଳିପାଳ ପିକନିକ କରିବା ପାଇଁ ଯାଇଥିଲୁ। ସିଏ ଶିମିଳିପାଳ କୋଉଠି, ପାଳ କହୁଛି, ତୁ ପାଳ ପାଳ।
ନା, ମୁଁ ଯାଉଥିଲି।
ସାର୍, ସେଠି ବହୁତ ମଜା ହେଇଥିଲା ନା?
ବହୁତ ମଜା ହେଇଥିଲା ନା?
ଆଉ ଆରଟା ବି ହେଇଥିଲା।
କୋଉଟା କହିଲୁ?
କୋଉଟା ମନେ ପଡୁନି? କହୁନି।
ଲୋ ମା, ସେ କଥା କଣ ଭୁଲି ହବ?
ମନେ ଅଛି ନା?
କଣ ହେଲା? ଜଳ ସମ୍ପଦ ମନ୍ତ୍ରୀ ଉପରେ କଉଡ଼ି ହେଲା?
ଏଟା ଭାରି ବହକାଟା, ଖାଲି ଆଗକୁ ମାରିକି କଥାବାର୍ତ୍ତା କରୁଛୁ।
କଥା ହଉଛନ୍ତି ତ କଉଡ଼ି।
ଏ କଥାଟା ଶୁଣୁନ।
କଣ କହୁନାହାନ୍ତି?
ସେତେବେଳେ ମୁଁ ମନ୍ତ୍ରୀ ହେଇନଥିଲି।
ଆଉ?
ପ୍ଲେନ୍ ଏମଏଲଏ ଥିଲି।
ଓ, ଏବେ।
ପରେ କଣ? ହଁ, କଣ ହେଲା କଥାଟା ପଚାର।
ଆସୁ।
ମୁଁ ମହିଳା କର୍ମୀମାନଙ୍କୁ ନେଇକି ଶିମିଳିପାଳ ପିକନିକ କରିବାକୁ ଯାଇଛି। ପିକନିକ ପ୍ଲେସ୍ ଠିକ୍ ହେଇଗଲା ପରେ ମୁଁ ଟିକେ ସେଠି ବୁଲାବୁଲି କରୁଛି।
ଆଚ୍ଛା।
ମୋର ସେତେବେଳେ ରଙ୍ଗା ଚେହେରା ଥାଏ।
ହଁ, ଜଣା ପଡୁଛି ଆଉ।
ମତେ ଦେଖିଲା ପରେ ଝିଅମାନେ ପଛରେ ଗୋଡ଼ଉଥିଲେ ପରା।
ଝିଅମାନେ?
ଶୁଣ, ମୁଁ ବି ଟିକେ ମାଲ ମାରି ଦେଇଥାଏ। ସେ ଗୋଟେ ଲେଡିସ୍ ମତେ ଦେଖିକି ଦି ତିନି ଥର ଟିକେ ଇସାରା ଦେଲା।
ଓ, ମାନେ
ଫଟୋ ଉଠେଇ
ସେ ଯେମିତି ଇସାରା ଦେଲା, ମୋ ମନ ହେତୁ ଟିକେ ଡଙ୍କେଇଲା। ମୁଁ ହେଠୁ ତା
ଫଟୋଟା ଭଲି ଗୋଟା।
ଚିଙ୍ଗୁଡ଼ି ପକେଇଛନ୍ତି ସାର୍, ଆଉ ଚିଙ୍ଗୁଡ଼ିବା ପାଇଁ ଇଚ୍ଛା ନାହିଁ।
ମାଙ୍କଡ ବୁଢା ହେଲା ବୋଲି କଣ ଗଛ ଚଢା ଛାଡ଼ିଦବ? ଇଏ ତମ ସହିତ କଥା ହେଲା ବେଳେ ମୁଁ ସବୁ କିଛି ଭୁଲିଗଲିଣି। ମୋ ସାଙ୍ଗେ ଜଣଙ୍କ ସହିତ ଟିକେ ଦେଖା କରିବାର ଅଛି। ମୁଁ ତାକୁ ଦେଖା ହେଇକି ସାଙ୍ଗେ ସାଙ୍ଗେ ଆସୁଛି। ତମେ ଏଠି କାମ ସାରୁଥ, ସାଙ୍ଗେ ସାଙ୍ଗେ ଫେରୁଛି।
ହଁ, ତମେ ଯାଅ, ତମେ ଯାଅ।
ଆସୁଛି।
ହଁ, ଶୀଘ୍ର ଯାଅ।
ଏଠି ତୋର ଶିମିଳିପାଳ ବୁଲିବା।
କାଇଁ ବା କାଇଁ? ଶିମିଳି କାଇଁ ନା ପାଳ କାଇଁ? ଏଠି କିଛି ନାହିଁ ସାର୍।
ହୁଁ?
ତାଙ୍କ ଘର ଭିତରେ କେହି ନାହାନ୍ତି, ଚାଲୁନ ଟିକେ ପଶିଯିବା।
ପିକନିକ ହବ ଲୋ, ସେ ଘର ଭିତରେ ପିକନିକ ହବ।
ତାପରେ ଭାଉଜ।
ତୁ ଆସିବା ବେଳେ ଦେଖିବୁ ପ୍ରୀତି ମିଶ୍ରା ମାରି ସାରିଥିବି।
ହଁ।
ପୋଲିସ ଏବେ ଏଠି ନେଇ ପହଞ୍ଚିବା ପୂର୍ବରୁ ପ୍ରୀତି ମିଶ୍ରା ଖଲାସ। ତାପରେ ନିଜ ଦେହରେ ବମ୍ ଦେଇ ଉଠେଇଦେବି। ତାପରେ ତୁ ଜାଣିବୁ ଇମରାନ ଖାନ ସୁନ ପଟକା କି ଆଟମ ବମ୍।
ଯା।
ଆରେ ଯା ବେ, ପୋଲିସ ଯା, ଯା।
ମଣିଷ ଏତେ ଡେଞ୍ଜରସ୍ ହେଇପାରେ ମୁଁ ପ୍ରଥମ ତ ଦେଖୁଛି ଭାଉଜ। ମତେ କ୍ଷମା କରିବା ଭାଉଜ, ମୁଁ ତମର କିଛି ବି ସାହାଯ୍ୟ କରିପାରୁନି। ଯଦି ମୁଁ ତମର କିଛି ବି ସାହାଯ୍ୟ କରେ, ତାହେଲେ ଏ ଲୋକଟା ତମକୁ ମାରିଦବ।
ହଁ, ବେଳା ତ ଖରାପ, କଣ କହିବି? ମୁଁ ଲାଇନରେ ଥିଲି, ମନ ଚାନ୍ସ ମାରିନେଲା। ହଉ, ଅନ୍ଧାରେ ଖାଇଲେ ଗୁଡ଼, ଆଲୁଅରେ ଖାଇଲେ ବି ଗୁଡ଼। ଗୁଡ଼ ତ ଖାଇବାକୁ ପଡ଼ିବ ନା। ମୁଁ
ନୟା ଶାଢ଼ୀ ପିନ୍ଧି ପକେଇବୁ, ଦେହରେ ଟିକେ ଆଚାର ଖାଇକି ପଡ଼ିବୁ, ଯା।
କାହିଁକି? କଣ ପାଇଁ?
ଆବେ, ତୁ ପ୍ରିନ୍ସ ମିଶ୍ରା କୋଉଠିକି ଯିବୁ? ତାକୁ ଖୁସି କରିବୁ, ତା ସାଙ୍ଗରେ ଶୋଇବୁ।
ଅମଣିଷ, ଅମଣିଷ ତମେ। ଜୀବନର ଭିଡ଼ ଭିତରେ ମୁଁ ହଜାରେ ମଣିଷକୁ ଦେଖିଛି, ହେଲେ ତମ ଭଳି ଜଣେ ଅମଣିଷକୁ ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖିଛି, ଯିଏ ନିଜ ସ୍ତ୍ରୀକୁ ପରପୁରୁଷ ପାଖରେ ଭେଟି ଦେବାକୁ ଚାହୁଁଛି, ପରପୁରୁଷର ବେଡକୁ ପଠାଇ ଦେବାକୁ ଚାହୁଁଛି।
ଫାଇଦା ଅଛି ନା? ଫାଇଦା ଅଛି। ଆରେ, ହିନ୍ଦୁ ଝିଅକୁ ମୁସଲମାନ କନଭର୍ଟ କରିବା ପାଇଁ ଯୋଉ ଇଣ୍ଟରନେଟ ହିନ୍ଦୁ।
ଏ ହଉଛି ଭାରତ, ଇଣ୍ଡିଆ, ଏଠି ସବୁ ଚଳେ। କାଠ ଯେମିତି କୁରାଢ଼ୀ ଭିତରେ ବସି କାଠକୁ କାଟେ, ଏଠି ହିନ୍ଦୁ ଏଇ ହିନ୍ଦୁକୁ ମାରେ, ଲଭ୍ ଜିହାଦକୁ ପ୍ରମୋଟ କରେ।
ଛି, ଏମିତି କାହିଁ?
ମନ୍ତ୍ରୀ ହେସ କାଇଁ ପାଣି ଧୋଇବା, ଚାଲ।
ଯିବୁନି କାବେ ତ ପ୍ରିନ୍ସ ଏଇ ଇଜ୍ଜତ କରିବୁ ତ ଫ୍ୟାନରେ ବାନ୍ଧିକି ପୁରା ଫାଶୀ ଦେଇଦେବି ବେ। କବେ ଯିବୁ ନା ନାଇଁ?
ନାଇଁ।
ଯିବୁନି?
ନାଇଁ, ମୁଁ ଯିବିନି।
ଯିବୁନି?
ନାଇଁ, ଯିବିନି।
ଯିବୁନି?
ବାବୁ, ଏଟାକୁ ଏନ୍ଜୟ କରନ୍ତୁ, ମୁଁ ଭିତରେ ଅଛି।
ମୁଁ ତୋତେ ହାତ ଯୋଡ଼ିଲି, 10 ମିନିଟ୍ କାଟେଇ ଯା, କାମ ସାରିଦେଇ ପଳେଇବି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମୋ ସୁନାଟା, ମୋ ପ୍ରେମଟା ତୁ ଯା।
ତା ନହେଲେ ମୁଁ ମୋ ନିଜକୁ ଶେଷ କରିଦେବି, ଶେଷ କରିଦେବି ମୋ ନିଜକୁ।
ଏ ସେ ଭୁଲ କରନା। ତୋ ପାଇଁ ମୁଁ 2 ଏକର ବିଲ ବିକି ସାରିଲିଣି, ତୁ ମରିଯିବୁ ଭାଇ। ଏ ମନୋଜ, ଇରେ ତୋ ଫୁଲ କୁଣ୍ଡକୁ ତୁ ସମ୍ଭାଳେ, ଇଆଡ଼େ ଆରେ। ଦୌଡ଼ିଆ ଦୌଡ଼ିଆ।
ନାଇଁ, ମୁଁ ମରିଯିବି, ମୋ ପାଖକୁ ଆସ କହୁଛି।
साले, ये क्या कर रही थी बे? ए, ये कर चल।
ଦେବଯାନୀ ବେ, ଦେବଯାନୀ, ଦେବଯାନୀ, ଦେବଯାନୀ। କିଏ କହେ ମାୟାବିନୀ, କିଏ କହେ କୁହୁକିନି, ମିଛ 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 ମିଛ। କୁଲାଡ଼ି ମହୁମାଛି ରାତିର ରାଣୀ।
ମୁଁ ବି ଇମରାନ ଖାନ।
ଜାଣିଛି ବେ, ଜାଣିଛି। ତୁ ପ୍ରୀତିକୁ ନେଇ ଚାଲି ଆସିଲା ପରେ ସେ ପ୍ରିନ୍ସ ବରାଳ ଠାରୁ ତୋ ପରିଚୟ ମୁଁ ପାଇସାରିଛି।
ଅଜାଣତେ ଯାହା ସାଥେ ବାନ୍ଧିଥିଲା ସମ୍ପର୍କ, ସିଏ ଆଜି ଚଲା ପଥେ ଭରିଦେଲା କଣ୍ଟକ। ଡାକିବ କେ, କାହିଁକି ବା ଡାକିବ କେ ତତେ ରାଧେ ଶ୍ୟାମ। ଈଶ୍ୱର ଅଲ୍ହା ତେରା ନାମ, ଈଶ୍ୱର ଅଲ୍ହା ତେରା ନାମ, ଈଶ୍ୱର ଅଲ୍ହା ତେରା ନାମ, ଈଶ୍ୱର ଅଲ୍ହା ତେରା ନାମ।
ହେ ଶାସନୀ ବ୍ରାହ୍ମଣ ମାନେ, ମୋ ପୁଅ ମରିଗଲା, ମୋ ବଂଶ ବୁଡ଼ିଗଲା। ଏମିତି ଅବେଳରେ ମଲା ଯେ ମୁଁ ତମମାନଙ୍କୁ ଡାକି ପାରିଲିନି। ଆମେ ମା ପୁଅ ଦି ଜଣ ଶବ ସଂସ୍କାର କରିଦଉଛୁ। ଢୋଲ ହେ ବାୟୁ, ବରୁଣ, ଦଶ ଦିଗପାଳ, ଏସବୁର କିଛି ଦୋଷ ନାହିଁ। ତମେ ୟାକୁ ମୁକ୍ତି ଦିଅ, ସାଙ୍ଗକୁ ନିଅ।
ବାପ ଆଜି ସୁଧି ହୁଏ ଜନ୍ମ କଲା ପୁଅକୁ, ପିଣ୍ଡ ଭାତ ବାଢ଼ି ଦିଏ ନେଇ ଦଶ ତୁଠକୁ। ବାପ ଆଜି ସୁଧି ହୁଏ ଜନ୍ମ କଲା ପୁଅକୁ,
ପାଇଁ କୁଣିଆ ଟଙ୍କା ଦେଇଛି, ଫୁର୍ତ୍ତି କରିବି, that's enough. Come on, sweetheart. ଆଉ କଣ୍ଟ୍ରୋଲ କରିବେନି, ଆସ ଆସ ମୋ ପାଖକୁ।
ଭଲରେ କହୁଛି, ଫେରିଯାଅ ଏଠୁ।
ତମ କଣ୍ଠ ସ୍ୱର ମତେ ଶୁଣିଲା ଶୁଣିଲା ଲାଗୁଛି। କିଏ କିଏ ତମେ? ମୁଁ ପଚାରୁଛି, କିଏ ତମେ?
ଗୋଟାଏ ଜାଗାରେ ଯେତେବେଳେ ଅନେକ ମଣିଷ ଅଛନ୍ତି, ଅନେକ ମଣିଷଙ୍କର ଗୋଟାଏ ସ୍ୱର ହବା କିଛି ବଡ଼ କଥା ନୁହଁ।
ଆଉ ସେ କଥା ବି ଠିକ। ଆଉ ଡେରି କର ନହେଲେ ଯେତେ ରାତି ହଉଛି ସେତେ ଭୋକ ବଢୁଛି। ଆସ ମୋ ପାଖକୁ ଆସ।
କହିଲେ ପରା ଫେରିଯାଅ।
କାଇଁ ଫେରିଯିବି? 10,000 ଟଙ୍କା ଦେଇଛି, ମଦ ପାଣିରେ 20 ଟଙ୍କା ଖର୍ଚ୍ଚ କରିଛି। ଫେରିଗଲେ ଟଙ୍କା ଗୁଡାକ ମୁଫତରେ ଚାଲିଯିବନି।
10,000 ଟଙ୍କା ତମେ ପେମେଣ୍ଟ କରିଛ?
10,000, 10,000।
ତମ ବାପା ରାମଚନ୍ଦ୍ର ମିଶ୍ରର କଣ ଏତେ ଟଙ୍କା?
ମୋ ବାପା ରାମଚନ୍ଦ୍ର ମିଶ୍ର ବୋଲି ତମେ କେମିତି ଜାଣିଲ?
ଏଇ ଟିକେ ପୂର୍ବରୁ ତମେ କହୁଥିଲ, ଆଉ ଏକଥା ବି କହୁଥିଲ ତମ ଗାଁ ନରଣପୁର। ତମ ବାପା ରାମଚନ୍ଦ୍ର ମିଶ୍ରଙ୍କ ନାଁ ଶୁଣିଲା ପରେ ମତେ ଲାଗୁଛି ସେ ଜଣେ ଭଲ ମଣିଷ ହେଇଥିବେ। ଏମିତି ଜଣେ ଭଲ ମଣିଷ ଠାରୁ ଗୋଟେ ବାଜେ ପୁଅ ଜନ୍ମ ହେଲା କେମିତି?
କିଛି ବି କଥାବାର୍ତ୍ତା କୁହ।
କହିଲେ ତୋ ବାପା ନାଁ କଣ?
କହିଲି ତ, ରାମଚନ୍ଦ୍ର ମିଶ୍ର ମୋ ବାପା। ଯିଏ ଗାଁକୁ ମା ପରି ଭଲ ପାଏ, ସେଇ ରାମଚନ୍ଦ୍ର ମିଶ୍ର ମୋ ବାପା। ଦେଇ ଛାଡ଼ି ଚାଲିଗଲା ପରେ ଆମକୁ କୋଳେଇ କାଖେଇ ଯିଏ ବଡ଼ କରିଛନ୍ତି, ସେଇ ରାମଚନ୍ଦ୍ର ମିଶ୍ର ମୋ ବାପା।
ଆସିଗଲା ସାହେବ, ତମ ଅମାନତ ଆସିଗଲା।
ଚୁପ୍ କର। ମୁଁ ତତେ ପ୍ରୀତିକି ଆଣିବାକୁ କହିଥିଲି, ଗୋଟେ ମହାମୁନିୟମ ଧରି ଉଠେଇ।
नहीं, ये ମାମାଟିଆନ नहीं, ये ପ୍ରୀତି।
ପ୍ରୀତି ଦେଖିଆ।
ପାଟିରେ ଆସିଲା ବେଳେ କି ସନ୍ଦେହ କରିବ, ସେଇଥିପାଇଁ ମୁଁ ତାକୁ ବୁର୍ଖା ପିନ୍ଧେଇ ନେଇ
ମାନିବାକୁ ପଡ଼ିବ ତତେ ମନ ଅଛି। ହଁ, ତୁ ମୁର୍ଶିଦାବାଦ ପଠାନ ନା। ଆଉ ଏଇ ମିଆଁ ମନସୁର ଫୋନ କରିଥିଲା। ଏ ମିଆଁ ମନସୁର ଜାଣିନୁ, ହିନ୍ଦୁ ମାନଙ୍କୁ ଯିଏ ମୁସଲମାନ କନଭର୍ଟ କରିବା ପାଇଁ ପଇସା ଦଉଛି, ସେ ତାର ହେଡ୍।
ଆଚ୍ଛା।
ସିଏ କହିଛି ଭିଡ଼ିଓ କରିକି ପଠେଇଲେ ଯାଇ ପଇସା ଆସିବ।
ଆଉ ସେଇ କଥା କହିଥିଲେ ତ ମୁଁ ଘରୁ ଭିଡ଼ିଓ କରି ନେଇ।
ଆଉ ଗେଲ ଲାଗିଛି, ଆଉ ଭିଡ଼ିଓରେ ମୁଁ ରହିଲେ ପଇସା ଆସିବ, ପଇସା ମୋ ଦ୍ୱାରା ହିଁ ଆସିବ।
ଆଚ୍ଛା।
ଯା ଯା, ତୁ ବି ଆଣୁଛୁ?
ହଁ, ବି ଆଣିଛି ନା। ଏ ପ୍ରୀତି, ନେ ଏ ଗୋମାଂସ ଖାଇଦେ।
କହିଦେ କହିଦେ।
ମନୋଜ।
କଣ?
ତମେ ମଣିଷ ନା ପଶୁ? ମୁଁ ଗୋଟେ ନୈଷ୍ଠିକ ବ୍ରାହ୍ମଣ ଘରର ଝିଅ, ତମେ ମତେ ଗୋମାଂସ ଖାଇବାକୁ କହୁଛ? ଦେଖ ମନୋଜ, ମୁଁ ମରିଯିବି ପଛେ ଗୋମାଂସ ଖାଇପାରିବିନି। ମୁଁ ମୋ ରକ୍ତ ମାଂସ ଦାନ କରିଦେବି ପଛେ ମୁଁ ମୋ ଧର୍ମକୁ ନଷ୍ଟ କରିପାରିବିନି।
ଆଚ୍ଛା, ଧର୍ମ ନଷ୍ଟ ହବ ନା? ତୁ ଆଜି ହିନ୍ଦୁରୁ ମୁସଲମାନ ହବୁ। ପ୍ରିନ୍ସ ବାବୁ, ମୁଁ ଏଇଠି ଗୋମାଂସ ରଖି ଦଉଛି, ଏ ଶଳା ଖାଇବ, ନ ତ ମାରିକି ଫ୍ୟାନରେ ଟାଙ୍ଗି ଦେବି ବେ।
ତମର ଯାହା କରିବାର ଅଛି କର, ମୁଁ ସେ ଗୋମାଂସ ଖାଇବିନି।
ଖାଇବୁନି?
ନାଇଁ, ମୁଁ ଖାଇବିନି।
ଗୋମାଂସ ଖାଇବୁ ନହେଲେ ବେକଟାକୁ ଏଇ, ଗୋମାଂସ ଖାଇବ ଏବେ ତ ଭିଡ଼ିଓ।
କଣ ମୁଁ ଭିଡ଼ିଓ କରୁଛି।
ଏଇ, ଖା ବେ, ଖା।
ହେ ଜଗତର ନାଥ ଜଗନ୍ନାଥ, ହେ ଜଗତର କୋଟି କୈବଲ୍ୟ ନାଥ, ହେ ଜଗନ୍ନାଥ, ତମେ ଆଜି ମତେ ବଞ୍ଚେଇ ଦିଅ ପ୍ରଭୁ, ମୋ ଧର୍ମକୁ ଆଜି ବଞ୍ଚେଇ ଦିଅ। ସେଦିନ ଯେମିତି ଯାଜପୁର ଆମର ଗାଁର ସନ୍ଥ ହାଡ଼ିଦାସଙ୍କ ଧର୍ମକୁ ବଞ୍ଚେଇଥିଲ, ଆଜି ଠିକ ସେମିତି ତମେ ମତେ ବଞ୍ଚେଇ ଦିଅ। ସେଦିନ ଦର୍ପଣୀର ରାଜା ଶେଖ ଗୁଲଜାର ହୁସେନ ସନ୍ଥ ହାଡ଼ିଦାସକୁ ଗୋମାଂସ ଖାଇବା ପାଇଁ ବାଧ୍ୟ କରିଥିଲେ। ତମେ ସେଦିନ ତାଙ୍କ ଧର୍ମକୁ ବଞ୍ଚେଇ ଦେଇଥିଲ। ମୁଁ ବି ଆଜି ଦ୍ରୌପଦୀଙ୍କ ପରି ତମ ପାଖରେ ମୋ ନିଜକୁ ବିକ୍ରି କରିଦଉଛି ପ୍ରଭୁ। ତମେ ଆଜି ମୋ ଧର୍ମକୁ ବଞ୍ଚେଇ ଦିଅ ଠାକୁରେ, ମୋ ଧର୍ମକୁ ବଞ୍ଚେଇ ଦିଅ ତମେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ମୁଁ ତ ଗୋମାଂସ ଆଣିଥିଲି, ଏଥିରେ ମହାପ୍ରସାଦ ଆସିଲା କେମିତି ବେ?
ସେଦିନ ଦର୍ପଣୀର ରାଜା ଶେଖ ଗୁଲଜାର ହୁସେନ ସନ୍ଥ ହାଡ଼ିଦାସଙ୍କୁ ଗୋମାଂସ ଖାଇବା ପାଇଁ ବାଧ୍ୟ କରିଥିଲେ। ତାଙ୍କ ପାଖରେ ବଞ୍ଚିବା ପାଇଁ ସନ୍ଥ ହାଡ଼ିଦାସଙ୍କ ପାଖରେ କିଛି ବି ବାଟ ନଥିଲା। ଶେଷରେ ସେ ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଥିଲେ, ଆଉ ଜଗନ୍ନାଥ ଗୋମାଂସକୁ ମହାପ୍ରସାଦରେ ପରିଣତ କରିଦେଇଥିଲେ। ଆଜି ଠିକ ସେମିତି ତମ ଭଳି ସେ ଗୁଲଜାର ହୁସେନ ମାନଙ୍କ ପାଖରୁ ମତେ ବଞ୍ଚେଇବା ପାଇଁ ତମ ମାନଙ୍କ ଗୋପ୍ରସାଦ ଗୋ ମାଂସକୁ ଠାକୁର ତାଙ୍କ ଭୋଗରେ ପରିଣତ।
ବଞ୍ଚିଗଲୁ, ଆଗକୁ ବଞ୍ଚିବୁ କେମିତି? ତୋ ଧର୍ମ ନଷ୍ଟ ହବ ଲୋ, ତୁ ମୁସଲମାନ ହବ।
ନାଇଁ। ନାଇଁ, ମୁଁ ହେବିନି।
ଚାଲ ଚାଲେ।
ସେ କି ଅଜବ କଥା, ଗୋମାଂସ ମହାପ୍ରସାଦ ହେଇଗଲା। ଠିକ ଅଛି ଶାଳୀ, ଏଇଥର ସିନା ଖସିଗଲୁ, ନେକ୍ସଟ ଟାଇମ୍ ତୁ ଫସିବୁ, ନିଶ୍ଚୟ ଫସିବୁ। ଯିବା ହୋଟେଲ, ଗୋଟେ ସିରିଏଲ ହିରୋଇନ ଅପେକ୍ଷା କରୁଛି, ତା ସହିତ ଟିକେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେବା। ବିଲେଇ ସବୁବେଳେ ଆବଳରେ କହିଲା।
କଣ ମାରିଲୁ?
କହାଣୀ ପୁଣି ତୋ କରି କହିବି।
କଣ?
ତା ସହିତ ତୁ ବି ମରିବୁ। ତମେ ବାପ ଦିଟା ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଇଛ, ତାକୁ ବଦନାମ ନଦୀରେ ଛାଡ଼ି ଦେଇ ଆସିଛ।
ଏ, ମୁଁ ପାଣି ମନ୍ତ୍ରୀ, ମୁଁ ବିଛୁଆତି, ମୋ ଦେହରେ ହାତ ଦେ ନା, ଜେଲ ଯିବୁ।
ଏ ସେଦିନ ତୁ ଭୁଲ କରିଥିଲୁ, ଆଜି ମୁଁ ଭୁଲ କରିବି। ମରିବୁ, ମରିବୁ ତ। ଏ ଭାଇ, ସେ ପ୍ରିନ୍ସ ବରାଳର, ପ୍ରିନ୍ସ ବରାଳ।
ରାମ ମିଶ୍ର ପୁଅକୁ ତୁ ଘରେ ଲୁଚେଇବ? ସେ ମୋ ବାପାକୁ ମାରିଛି। ମୋ ବାପା ଦେହରୁ ଯେତିକି ରକ୍ତ ବାହାର କରିଛି, ମୁଁ ତା ଦେହରୁ ସେତିକି ରକ୍ତ ବାହାର କରିବି। କଣ ଲୁଚେଇ ତାକୁ?
ଦେଖନ୍ତୁ ପ୍ରିନ୍ସ ବାବୁ, ରୂପକା ପିଲା ଲୋକ ଯଦି କିଛି ଭୁଲ କରିଦେଇଛି, ତା ପାଇଁ ମୁଁ ମାଫି ନେବି।
ହଁ, ପିଲା ଲୋକ କ୍ଷୀର ଖାଉଛି ତ, ତୁ ତା ପାଇଁ କ୍ଷମା ମାଗିବୁ। 10 ମିନିଟ ସମୟ ଦେଲି, ତାକୁ ନେଇ ମୋ ପାଖରେ ପହଞ୍ଚେଇବୁ। ଯଦି ନ ପହଞ୍ଚେଇଲୁ, ତୋ ପରିବାରଟାକୁ ପୁରା ଧ୍ୱଂସ କରିଦେବି। ରକ୍ତର ନଦୀ ବହିବ ଶଳା।
ପ୍ରିନ୍ସ ବାବୁ,
10 ମିନିଟ ସମୟ ଦେଲି, ମୋ ପାଖରେ ନେଇ ପହଞ୍ଚେଇବ।
ପ୍ରିନ୍ସ ବାବୁ, କହିଲି ଭୁଲ ହେଇଯାଇଛି।
ଯାହା କହୁଛି ସେଇଆ କରିଦେବ। ଏଟା ପ୍ରମାଣ କରିବାକୁ ସେ ନିଜେ ବଳିଦାନ।
ହ୍ୟାଲୋ, ହେ, ତୁ କିଏ କହିଲୁ? ତୁ ଚିହ୍ନିଲା ଚିହ୍ନିଲା ଲାଗୁଛି। ହଁ, ମନରେ ପଡ଼ିଲା, ସେ ଦଙ୍ଗା ବେଳେ ଗୋଟେ ଘଟଣା ଘଟିଥିଲା। ତୁ ସେଇ ହେ, ତୋ ସହିତ ମୋର ବହୁତ ସମ୍ପର୍କ ହେଇଥିଲା ନା। ମୁଁ ଆଖି ବୁଜିକି ବା କହିଦିଏ ତୋ ଦେହରେ କୋଉଠି କୋଉ ଚିହ୍ନ ଅଛି। ଛାଡ଼ ସେ ସବୁ ଟୋକା ବେଳ କଥା, ଆଉ ଏଇସା ମନେ ପକେଇଲେ କଣ?
ଚୁପ୍। କଥାଟାକୁ ଏତେ ସହଜରେ ହାଲକା ଭାବରେ ଭାବି ଯାଉଛୁ। ମନେ ଅଛି ତୋର ମଲା ଅତୀତର ମଲା କାହାଣୀ? ଭାଉଜ ପୁଣି ତୋର।
ଓଇ! ତୁ ମନୋଜକୁ ମାରିଛୁ, ମୋ ବାପାକୁ ମାରିଛୁ, ତୁ ଏବେ ମରିବୁ।
ମାର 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 ମାର! ମରିବାର ଧମକ କାହାକୁ ଦଉଥିବେ? ଏମିତିରେ ମୁଁ ପୋଲିସ ପାଖରେ ସରେଣ୍ଡର କରିଥାନ୍ତି, ତା ନହେଲେ ତୋ ହାତରେ ମରିବି। ମରିବା ପାଇଁ ମୋର ଦୁଃଖ ନାହିଁ ବେ, ଦୁଃଖ କେବଳ ତୋରି ପାଇଁ। ତୁ ଏମିତି ଗୋଟେ ହିନ୍ଦୁ ଯେ ସବୁବେଳେ ହିନ୍ଦୁ ମାନଙ୍କର ଅମଙ୍ଗଳ ଚାହିଁଲୁ, କାହାକୁ କେତେବେଳେ ବିଫ ଖୁଆଇଲୁ ତ?
ସୁଧୁରି ଯାଅ।
ନାଇଁ, ମତେ ଯୋଉଟା ଠିକ ଲାଗିବ ମୁଁ ସେଇଟା କରିବି।
ଆଣିଦେ ସମସ୍ତେ ଭାଇ।
ଆଉ ରାଗିଗଲେ ପୁରା ଅସମ୍ଭାଳ।
ଏ ପ୍ରିନ୍ସ ବାବୁ, ପ୍ରିନ୍ସ ବାବୁ,
ମୁଣ୍ଡ ଗଡ଼ିବ, ଗୋଟି ଗୋଟି କରି ମରିବ। ମୋ ବାପାକୁ ମାରିଛ, ମନୋଜ ମିଶ୍ରକୁ ମାରିଛ, ସବୁ ମରିବ, ମରିବ ସବୁ।
ସବୁ ମୋ ପୁଅକୁ ତେବେ ମାରନି।
ମାର ମତେ, ମାର ମତେ।
ପ୍ରିନ୍ସ ବାବୁ,
ମଉସା, ମତେ କ୍ଷମା କରିଦିଅ। ମୁଁ ପାପ କରୁଛି, ଅନ୍ୟାୟ କରୁଛି, ହିନ୍ଦୁ ଜାତି ପ୍ରତି ବହୁତ ଅନ୍ୟାୟ କରୁଛି। ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ। ପୂରବୀ ପ୍ରତି ଯୋଉ ଅନ୍ୟାୟ କରୁଛି, ତାକୁ ମୁଁ ବିବାହ କରିବାକୁ ଚାହେଁ।
କଣ କହିଲ ତମେ?